ନିଶ୍ଚୟ ଏଇ ଆଶା ଆଉ ଭରସା ରଖିକି ଆସୁଛି, ସେ ନିଶ୍ଚୟ ଫେରି ଆସିବ। ମୁଁ ଓଡ଼ିଶାବାସୀକୁ ସମସ୍ତଙ୍କୁ ଆବେଦନ ନିବେଦନ କରୁଛି ଯେ ପ୍ରାର୍ଥନା କରନ୍ତୁ ସେ ଯେମିତି ଫେରି ଆସୁ। କାହିଁକି ତା ରକମ ହିରୋ, ତା ରକମ ମଉଡ଼ମଣି କହିଲେ, ସେ ଓଡ଼ିଶାର ମଉଡ଼ମଣି କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେ ଫେରି ଆସୁ, ଏଇଟା ହିଁ ଆମେ ଚାହୁଁଛେ ଆଉ ଏଇଟା ହିଁ ଆମର ପ୍ରାର୍ଥନା।
ଅଜିତ ଭାଇ, ଆପଣଙ୍କ ସାଙ୍ଗରେ କେତେ ବର୍ଷ ହେଲାଣି କାମ କରିଥିଲେ ସେ?
ମୋ ସାଙ୍ଗରେ ତ ବହୁତ ବର୍ଷ କାମ କରିଛି, 50ରୁ ଉପରେ ସିଏ ମୁଁ ସେ ହିରୋ ମୁଁ ଭିଲେନ୍ କରିଛୁ। ସେ ତ ମୋତେ ରାସ୍ତା ଦେଖେଇଛି। ଏଇ ସିନେମା କ'ଣ ଜିନିଷ ମୁଁ ଜାଣିନଥିଲି, ସେ ମୋତେ ରାସ୍ତା ଦେଖେଇଛି ଏଠା। ତେଣୁ ମୁଁ ତ ତା ପାଇଁ କୃତଜ୍ଞ।
ଭାଇ, ଦୁଇ ଜଣ ସେମ୍ ଟାଉନ୍, ବାରିପଦା ଅଞ୍ଚଳର?
ହଁ, ଏକା ପାଖରେ ଘର, ଏକା କଲେଜ, ଏକା ସ୍କୁଲ, ସବୁ କିଛି।
କରାଯାଉଛି ଏବଂ ସେ ତାଙ୍କୁ ନିଆଯାଉଛି ମେଦାନ୍ତ ହସ୍ପିଟାଲରେ ଚିକିତ୍ସା ପାଇଁ। କେମିତି ଆପଣ ତ କିଛି ସମୟ ହେଲାଣି ଏଠି ମଧ୍ୟ।
ଦେଖନ୍ତୁ, ମୁଁ ବାରିପଦାରୁ ଆସିକି ପହଞ୍ଚିଲି। ଯେତେବେଳେ ଶୁଣିଲି ତା ଦେହ ଖରାପ ହେଇଛି ବୋଲି, ମୁଁ ଆସିକି କିମ୍ସରେ ପହଞ୍ଚିଲି ଏବଂ ପହଞ୍ଚି ସାରିକି ଯେଉଁ ଅବସ୍ଥା ଦେଖିଲି, ବର୍ତ୍ତମାନ ସେ ଲିଫ୍ଟରେ ଯାଉଛି ଏବଂ ବାବୁସାନ ଆଉ ତା'ର ବୋଉ ଛୁଆ ଦୁଇ ଜଣ ସାରା ଯାଉଛନ୍ତି। ଟିକି ପରେ ଯିବ, ମୁଁ ବି ପରେ ଯିବି। କିନ୍ତୁ ଆମେ ନିଶ୍ଚୟ ଏଇ ଆଶା ଆଉ ଭରସା ରଖିକି ଆସୁଛୁ, ସେ ନିଶ୍ଚୟ ଫେରି ଆସିବ। ମୁଁ ଓଡ଼ିଶାବାସୀକୁ ସମସ୍ତଙ୍କୁ ଆବେଦନ ନିବେଦନ କରୁଛି ଯେ ପ୍ରାର୍ଥନା କରନ୍ତୁ ସେ ଯେମିତି ଫେରି ଆସୁ। କାହିଁକି ତା ରକମ ହିରୋ, ତା ରକମ ମଉଡ଼ମଣି କହିଲେ, ସେ ଓଡ଼ିଶାର ମଉଡ଼ମଣି କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେ ଫେରି ଆସୁ, ଏଇଟା ହିଁ ଆମେ ଚାହୁଁଛେ ଆଉ ଏଇଟା ହିଁ ଆମର ପ୍ରାର୍ଥନା। ବିଶ୍ୱାସ ଅଛି, ନିଶ୍ଚୟ ଆସିବ, ଫେରି ଆସିବ। ଓଡ଼ିଶାବାସୀ ପୁଣି ଥରେ ଦେଖିବେ ଉତ୍ତମ ମହାନ୍ତିକୁ।
ଅଜିତ ଭାଇ, ଆପଣଙ୍କ ସାଙ୍ଗରେ କେତେ ବର୍ଷ ହେଲାଣି କାମ କରିଥିଲେ ସେ?
ମୋ ସାଙ୍ଗରେ ତ ବହୁତ ବର୍ଷ କାମ କରିଛି, 50ରୁ ଉପରେ ସିଏ ମୁଁ ସେ ହିରୋ ମୁଁ ଭିଲେନ୍ କରିଛୁ। ସେ ତ ମୋତେ ରାସ୍ତା ଦେଖେଇଛି। ଏଇ ସିନେମା କ'ଣ ଜିନିଷ ମୁଁ ଜାଣିନଥିଲି, ସେ ମୋତେ ରାସ୍ତା ଦେଖେଇଛି ଏଠା। ତେଣୁ ମୁଁ ତ ତା ପାଇଁ କୃତଜ୍ଞ।
ଭାଇ, ଦୁଇ ଜଣ ସେମ୍ ଟାଉନ୍, ବାରିପଦା ଅଞ୍ଚଳର?
ହଁ, ଏକା ପାଖରେ ଘର, ଏକା କଲେଜ, ଏକା ସ୍କୁଲ, ସବୁ କିଛି।